ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ହ୍ୱାଟ୍ସଆପ୍ରେ ଚଲାଉଛନ୍ତି ହ୍ୱାଟ୍ସଆପ୍, ତ ନିହାତି ଭାବେ ସାବଧାନ ହେଇଯାନ୍ତୁ, କାହିଁକିନା ରିସେଣ୍ଟଲି ଗୋଟେ ମୁମ୍ବାଇରେ ଘଟଣା ଘଟିଲା ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯଦି ଆପଣ ଜାଣିଯାଉଛନ୍ତି, ୟାଠାରୁ ଦୂରେଇକି ରହିବେ। ଯଦି ନ ଜାଣିଛନ୍ତି, ବହୁତ ହଇରାଣ ହେବେ। କାହିଁକିନା ସାଧାରଣତଃ ଗୋଟେ ଇନଭିଟେସନ୍ କାର୍ଡ଼ ଆସିଲା, ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼, ତ ତଳେ ଗୋଟେ APK ଫାଇଲ୍ ଥିଲା, ଯେଉଁଟାକି ସେ ଲୋକଟା ତାକୁ କ'ଣ କଲା ନା, ହଁ, ଆଉ ଇନଭିଟେସନ୍ କାର୍ଡ଼ ଆଇଛି ତ APK ଫାଇଲ୍ଟାକୁ ଡାଉନଲୋଡ଼୍ କଲା। ତାପରେ କ'ଣ ହେଲା ନା, ସାଧାରଣତଃ ତା ମୋବାଇଲର ଡାଟା ସବୁ ଲିକ୍ ହେଇଗଲା ଆଉ ତାରି ମୋବାଇଲ ଯେତିକି ଡାଟା ଥିଲା, ତାରି ସାଙ୍ଗମାନଙ୍କ ପାଖକୁ ତାରି ନମ୍ବରରୁ ମେସେଜ୍ କଲା। ସିଏ ତ ଫ୍ରଡ଼୍ ହେଲା, ତା ସହିତ ବ୍ୟାଙ୍କ ଆକାଉଣ୍ଟ ନେଇ ହେବା ସହିତ ସେ ଯେଉଁ ସାଙ୍ଗମାନଙ୍କୁ ମେସେଜ୍ ଗଲା, ସାଙ୍ଗମାନେ ଭାବିଲେ ବୋଧେ ରିଏଲ୍ରେ ଆକ୍ଚୁଆଲି ମୋ ସାଙ୍ଗଟା ପଠେଇଛି କି ମୋ ଭାଇଟା ପଠେଇଛି, ସେ ମଧ୍ୟ ସେ ଲିଙ୍କରେ କଲେ, ଯାହାଦ୍ୱାରା କି ଏମିତି ପାଖାପାଖି 51 ଜଣଙ୍କର ଟୋଟାଲ୍ ଆକାଉଣ୍ଟ ହ୍ୟାକ୍ ହେଇଗଲା। ତ ଏଇଭଳିଆ ସତର୍କରୁ ଦୂରେଇକି ରୁହନ୍ତୁ। ଏଇ ମେସେଜଟାକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ବଞ୍ଚିପାରିବେ ଏଇ ଫ୍ରଡ଼ରୁ। ଆଶା କରିବି ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।